ଗୋଟେ ବଡ ଅଇନା କିଣି ନେବୁ। କେତେବେଳେ ଯଦି ଅନୁଭବ କରୁ, ସେଇ ଅଇନା ଆଗରେ ଠିଆ ହୋଇ ଆଖିରୁ ଦି ଧାର ଲୁହ ଗଡେଇ ନିଜକୁ ନିଜେ ପ୍ରଶ୍ନ ପଚାରିବୁ, ଉତ୍ତର ଠିକ ପାଇଯିବୁ, ତୁ ମୋ ଠାରୁ ହାରିଛୁ ନା ଜିତିଛୁ।
ଆପଣ ଏମିତି ନିଜ ଝିଅକୁ ଧିକ୍କାର କାହିଁ କଲେ?
ଖାଲି ଧିକ୍କାର କରୁଛି, ଆଉ କୋଉ ବାପା ହଉଥିଲେ ତଣ୍ଟି ଚିପି ଶେଷ କରିଦେଇଥାନ୍ତା, ଶେଷ କରିଦେଇଥାନ୍ତା।
ମଉସା, କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ମଉସା।
ହଁ ଆଲୋକ, ରଚନା ମ୍ୟାଡାମ ସବୁ କଥା କହିଛନ୍ତି, ଖାଲି ଆଦିତ୍ୟ ରାୟ ଜାଣିନାହାନ୍ତି।
ରଚନା ଶେଷରେ ମୋ ନିୟମଟା ବି ଭାଙ୍ଗିଦେଲା, ଭାଙ୍ଗିଦେଲା ମୋ ନିୟମଟା ସେ।
ସେଥିପାଇଁ ତୁ ମତେ ଯାହା ଦଣ୍ଡ ଦବୁ, ତାକୁ ମୁଁ ମଥା ପାତି ସହି ନେବି ଲୋ ଭାଇ। ହେଲେ ତୋତେ ଦୁଃଖୀ କରି ମୁଁ କେବେ ଖୁସି ହେଇପାରିବିନି।
କି ଲାଭ ପାଇଲି ତୁ? ମୋ ନିୟମ ଭାଙ୍ଗି ତୁ କି ଲାଭ ପାଇଲୁ?
ଆଉ ତୁ କଣ ଭାବିଥିଲୁ, ରାଜା ହରିଶ୍ଚନ୍ଦ୍ରଙ୍କ ପରି ତ୍ୟାଗରେ ତୁ ଅନ୍ୟମାନଙ୍କୁ ପରାଜିତ କରିବୁ, ସବୁଯାକ ବିଷ ନିଜେ ପିଇ ଅନ୍ୟମାନଙ୍କୁ ତୁ ତୋ ପାଖରେ ଋଣୀ କରିଦବୁ? ଏ ଭାଇ, ତୋ ନିୟମ ଭାଙ୍ଗି ମୁଁ ସିନା କିଛି ପାଇଲିନି, ହେଲେ ତୋ ବାପା, ତୋ ଭଉଣୀ ତ ପାଇବେ।
ମୋ ବାପା, ମୋ ଭଉଣୀ, ସେ କେମିତି ଅଛନ୍ତି? କେମିତି ଅଛନ୍ତି?
ଏକଥା ଶୁଣି ସାରିଲା ପରେ ସେମାନେ ବହୁତ ଖୁସି ହଉଥିଲେ, ତମ ବାପା ଆଉ ତମ ଭଉଣୀ।
କେମିତି ଅଛନ୍ତି ମୋ ବାପା ଆଉ କେମିତି ଅଛି ମୋ ଗେଲି ଭଉଣୀ ରେଶମା? ମଉସା, ଆପଣ ମୋ ବାପାଙ୍କ ପାଖକୁ ଯାଇଥିଲେ ନା ମଉସା?
ହଁ, ଆଲୋକ, ଏ ଖୁସି ଖବର ଶୁଣି ସାରିଲା ପରେ ମୁଁ ତାଙ୍କୁ ନ ଜଣେଇ ରହିପାରିଲିନି।
ଆପଣ ସତ କହୁଛନ୍ତି ମଉସା? ଆପଣ ବାପା ପାଖକୁ ଯାଇଥିଲେ?
ହଁ ଆଲୋକ।
ତାପରେ ବାପା କଣ କହିଲେ ମଉସା?
କଣ କହିବେ, କୃଷ୍ଣ ବିନା ନନ୍ଦ ରାଜା କଣ କେବେ ଭଲରେ ରହିଛନ୍ତି ନା ରହିପାରିବେ? ମୋ ବାପା ମଣିଷ ନୁହନ୍ତି, ସେ ଜଣେ ଦେବତା। ଦଣ୍ଡ ନ ଦେଇ ତାଙ୍କ ସ୍ନେହ ମମତା ଭଲ ପାଇବା ଦେଖି ସାରିଲା ପରେ ମୋର ଭାରି ଇଚ୍ଛା ତାଙ୍କ ପାଦ ଛୁଇଁ ପ୍ରଣାମ କରିବାକୁ।
ମଉସା, ଆପଣ ମୋ ବାପାଙ୍କ ପାଦ ଛୁଇଁ ପ୍ରଣାମ କରିଛନ୍ତି ନା ମଉସା? ମୋ ବାପାଙ୍କର ପାଦ ଧୂଳି ମୋ ପାଇଁ ଜଗନ୍ନାଥଙ୍କର ନିର୍ମାଲ୍ୟ। ମୋ ବାପାଙ୍କର ପାଦ ଧୂଳିକୁ ପାଦ ସ୍ପର୍ଶ କରି ଆପଣ ଏଇ ହାତରେ ମାରିଛନ୍ତି ନା ମଉସା? ଏଇ ପାଦ ଧୂଳି ମୋ ପାଇଁ ଶ୍ରୀମନ୍ଦିରର ନିର୍ମାଲ୍ୟ ମଉସା। ମୋ ବାପାଙ୍କ ପାଦ ଧୂଳି ମୋର ନିର୍ମାଲ୍ୟ।
ବାପା କଥା ଶୁଣିଲ, ଭଉଣୀ କଥା ପଚାରିବନି?
କେମିତି ଅଛି ମୋ ଗେଲି ଭଉଣୀ ରେଶମା?
ଜୀବନର ସବୁ ଦୁଃଖ କଷ୍ଟକୁ ଛାତି ଭିତରେ ଚାପି ରଖି ତାକୁ ତୁ ଖୁସିରେ ରଖିବି ବୋଲି ଚାହୁଁଥିଲୁ ନା? ଜାଣିଛୁ, କେବେ ସବୁଠାରୁ ବଡ ଦୁଃଖୀ ହଉଛି ସିଏ। ସେ ଯାହା କରିଛି, ବଡ ଦେଉଳର ସୁଭଦ୍ରା ଭଉଣୀ ବି ତା ଜଗନ୍ନାଥ ଭାଇ ପାଇଁ ସେତିକି କରିବନି। ସାର୍ ଲେଖାଯୋଖାର ପର ମଣିଷଟାଏ ତୁ। କୋଉ ଭଉଣୀ ଥାନାକୁ ଯାଇ ନିଜ ଦେହଟାକୁ ନିଲାମ କରିଦେବା କଥା କହିବେ?
ବନ୍ଦ କରି କହୁଛି, ବନ୍ଦ କରି କହୁଛି ଏସବୁ କଥା।
ଏସବୁ ପାଇଁ ମୁଁ ଦାୟୀ। ମୋ ଚଞ୍ଚଳତା, ମୋ ଭାବପ୍ରବଣତା ଆଜି ତମମାନଙ୍କ ଜୀବନକୁ ନଷ୍ଟ କରିଦେଲା। ଏ ତୁ ଜମା ବ୍ୟସ୍ତ ହନା, ମୁଁ ତତେ କଥା ଦଉଛି, ପୁଣି ତୋ ଘରକୁ ତୁ ଫେରିଯିବୁ, ତୋ ବାପା ତୋ ଭଉଣୀ ସହିତ। ନାହିଁ, ଦୋଷୀ ହଉଛି ମୁଁ। ମୋ ପ୍ରେମକୁ ପାଇବା ପାଇଁ ମୋ ଭାଇଙ୍କ ନାଁରେ ମୁଁ ମିଛ ଅଭିଯୋଗ ଆଣିଥିଲି। ମୋ ଭାଇଙ୍କୁ ନୁହଁ ସାହେବ, ମତେ ଫାଶୀ ଦିଆଯାଉ, ମତେ ଫାଶୀ ଦିଆଯାଉ, ମତେ।
ହ୍ୟାଲୋ, ସବୁ କାଗଜପତ୍ର ରେଡି କରିସାରିଛି, ଖାଲି କେଇଟା ଦସ୍ତଖତ କରିଦେଲେ କାମ ଶେଷ।
କାମ ଶେଷ ନୁହେଁ ମଉସା, କୁହନ୍ତୁ ମୋ ଭଉଣୀର ଜୀବନଟା ଶେଷ। ନାଇଁ ମଉସା, ମୁଁ ଏଥିରେ ରାଜି ନୁହେଁ ମଉସା। ମଉସା, ମୁଁ ତମକୁ ଗୋଟିଏ କଥା କହି ମୋ କଥା ରଖିବ ନା ମଉସା? ମନରେ ଆଉ କେବେ ମୋ ଘରକୁ ଯାଇପାରିବି କି ନାହିଁ ମୁଁ ଜାଣିନି। ମୋ ବାପାଙ୍କ ପାଦ ଧୂଳିକୁ ଛୁଇଁ ମୁଣ୍ଡରେ ମାରିପାରିବି କି ନାହିଁ ମୁଁ ଜାଣିନି। ମୁଁ ତମକୁ ଅନୁରୋଧ କରୁଛି ମଉସା, ଥରେ ଖାଲି ମୋ ଘରକୁ ଯିବାର ସୁଯୋଗ ଦିଅନ୍ତୁ।
ତୁ କଣ ଭାବିଛ, ବଡ ଭାଇର ଅଧିକାର ନେଇ ମତେ ତୁ ବଡ ପାଟି କରି ଡରେଇ ଦବୁ? ତୋ ଅନ୍ୟାୟ ଅଧର୍ମକୁ ମୋ ମୁଣ୍ଡ ଉପରେ ତୁ ଲଦି ଦବୁ? ଅଭିମାନ କରିବି ଜାଣିଥା, ତୁ ମୋ ରାଗ ଜାଣିନୁ।
ମୋ ରାଗ ତୁ ବି ଜାଣିନୁ।
ତୁ ବି ମୋ ରାଗ ଜାଣିନୁ।
ତୁ ବି ମୋ ରାଗ ଜାଣିନୁ।
ଦେଖିବୁ ଏଇଟା? ତୁ ଦେଖିବୁ।
ତୁ ଦେଖିବୁ।
ଦେଖିବୁ।
ତୁ ଦେଖିବୁ।
ବାহ ବାହ ବାହ! କିଏ କହିଲା, କିଏ କହିଲା ତମେ ଦି ଜଣ ରକ୍ତର ଭାଇ ଭଉଣୀ ନୁହଁ? ଏ ଜନ୍ମରେ ନହେଲେ ପଛକେ ଗତ ଜନ୍ମରେ ତମେ ଦି ଜଣ ଭାଇ ଭଉଣୀ ଥିଲ।
ମୁଁ ଗୋଟେ ଅନୁରୋଧ କରୁଛି ମଉସା, ଆପଣ ମୋ ପାଇଁ କୋର୍ଟରେ ଅପିଲ କରନ୍ତୁ। ଫାଶୀ ହେବା ପୂର୍ବରୁ ମୁଁ ଗୋଟେ ଦିନ ପାଇଁ ଯେମିତି ଘରକୁ ଯିବି।
ଠିକ ଅଛି, ଠିକ ଅଛି, ମୁଁ ତାର ବ୍ୟବସ୍ଥା କରୁଛି। ଆସୁଛି ଆଜ୍ଞା, ଆସୁଛି।
ଦେଖିବୁ, ମୋ ଭଉଣୀଟା କାନ୍ଦିବ, ମୁଁ ଜମା ରାଜି ହେବିନି, ଜମା ରାଜି ହେବିନି।
ଏ ଭାଇ, ଚାଲୁନୁ, ଆଜି ଭାଇ ଭଉଣୀ ସାଥୀ ଏଇ ଜୀବନର ଶେଷ ହସ ହସିବା। ତୁ କହିଲୁ, ତତେ ଫାଶୀ ହେଇଗଲା ପରେ ଯେତେ ଦିନ ମୁଁ ବଞ୍ଚିବି, ମୁଁ କଣ ଆଉ ଖୁସିରେ ହସି ପାରିବି? ଆଜିଠାରୁ ଯେତେ ଦିନ ତୁ ବଞ୍ଚିବୁ, ତୁ କଣ ଆଉ ଖୁସିରେ ହସି ପାରିବୁ?
ନାଇଁ।
ତାହେଲେ ଚାଲୁନୁ, ଭାଇ ଭଉଣୀ ସାଥୀ ହେଇ ଆଜି ଜୀବନର ଶେଷ ହସ ହସିବା।